ରାଜ୍ୟରେ ଥିବା ସବୁ ମନ୍ଦିରମାନଙ୍କ ପ୍ରତି ବିପଦ ମାଡ଼ି ମାଡ଼ି ଆସୁଛି। ମାଉସୀ ମାଙ୍କ ମନ୍ଦିର ପରି ଭାଙ୍ଗିଯିବ ରାଜ୍ୟର ସବୁ ଐତିହ୍ୟ ସମ୍ପନ୍ନ ପୁରାତନ ମନ୍ଦିର। ରାଜ୍ୟରୁ ପୁରା ମୂଳପୋଛ ହୋଇଯିବ ମନ୍ଦିର। ମାଉସୀ ମା ମନ୍ଦିର ଭାଙ୍ଗିବା ପରେ ଐତିହ୍ୟ ମନ୍ଦିରଗୁଡ଼ିକୁ ନେଇ ଏବେ ମନରେ ଭୟ ଦେଖାଦେଲାଣି। ରାଜ୍ୟର ସମସ୍ତ ଐତିହ୍ୟ ମନ୍ଦିର ଏଭଳି ଭାବରେ ଧ୍ୱଂସ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ଆଉ କଳା ପାହାଡ଼ର ଆବଶ୍ୟକତା ପଡ଼ିବନି। ବଜ୍ରାଘାତ ଏବେ ପାଲଟିଛି କଳା ପାହାଡ଼। ଯେଉଁ ମନ୍ଦିରରେ ବଜ୍ରାଘାତ ନିରୋଧୀ ବ୍ୟବସ୍ଥା ବା ଲାଇଟନିଂ ଆରେଷ୍ଟର ନଥିବ, ସେହି ସବୁ ମନ୍ଦିରକୁ ଭାଙ୍ଗି ଚାଲିବ। ବଜ୍ରାଘାତରେ ରାମେଶ୍ୱର ମନ୍ଦିର ବା ମାଉସୀ ମାଙ୍କ ମନ୍ଦିରର ଦଧିନଉତି ଭାଙ୍ଗି ପଡ଼ିଛି। ଆଉ ଠିକ୍ ସେଇମିତି ହିଁ ଅନେକ ମନ୍ଦିର ଏବେ ବଜ୍ରାଘାତର ଟାର୍ଗେଟରେ ରହିଛି। କାରଣ କେବଳ ଲିଙ୍ଗରାଜ ମନ୍ଦିର ଏବଂ ଶ୍ରୀଜଗନ୍ନାଥଙ୍କ ମନ୍ଦିରକୁ ଛାଡ଼ିଦେଲେ ଏଏସ୍ଆଇ ଅଧୀନରେ ଥିବା ଅନେକ ପୁରାତନ ମନ୍ଦିରରେ ନାହିଁ ଲାଇଟନିଂ ଆରେଷ୍ଟର। ସୂଚନା ମୁତାବିକ ରାଜଧାନୀରେ ରହିଛି 200 ପୁରାତନ ମନ୍ଦିର। ଏଥିମଧ୍ୟରୁ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହିଛି 12ଟି ମନ୍ଦିର ଏବଂ ଏଏସ୍ଆଇ ଅଧୀନରେ ରହିଛି 23ଟି ମନ୍ଦିର। ତେବେ ଐତିହ୍ୟର ସୁରକ୍ଷା ଓ ରକ୍ଷଣାବେକ୍ଷଣ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏପର୍ଯ୍ୟନ୍ତ ମନ୍ଦିରରେ ଲଗାଯାଇ ନାହିଁ ଆର୍ଥିଂ ବ୍ୟବସ୍ଥା। ସବୁଠାରୁ ବଡ଼ କଥା ହେଉଛି, କେବଳ ଲିଙ୍ଗରାଜ ମନ୍ଦିରରେ ଲାଗିଛି ଲାଇଟନିଂ ଆରେଷ୍ଟର, ହେଲେ ତା ବି ଠିକ୍ ଭାବରେ କାମ କରୁନାହିଁ ବୋଲି କହିଛନ୍ତି ଐତିହାସିକ। ତେବେ ଯଦି ଦେଖିବା, ରାଜଧାନୀରେ ଅନେକ ପୁରାତନ ମନ୍ଦିରରେ ଲାଇଟନିଂ ଆରେଷ୍ଟର ଲଗାଯାଇଥିଲା, ହେଲେ ସେହି ସବୁକୁ ଦୁର୍ବୃତ୍ତମାନେ ତାଡ଼ି ନେଇ ପଳାଇଛନ୍ତି। ତେବେ ଏନେଇ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ଏଏସ୍ଆଇ। ମନ୍ଦିରମାନଙ୍କୁ ଅବହେଳାରେ ଛାଡ଼ି ଦେଇଛି, ଯାହାର ପରିଣାମ ସ୍ୱରୂପ ବିପଦରେ ରହିଛି ସବୁ ମନ୍ଦିର। ଆଉ ଏମିତି ହିଁ ଗୋଟାଏ ପରେ ଗୋଟାଏ ମନ୍ଦିର ଭାଙ୍ଗିବାକୁ ଲାଗିବ। Bureau report, Abhay news Odisha.